ଥୁଆମୂଳ ରାମପୁର ପଞ୍ଚାୟତ ସମିତି ତରଫରୁ ଏକ ପେଡ ମାଁ କେ ନାମ୍ 2.0 ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏକ ପେଡ ମାଁ କେ ନାମ୍ 2.0 17 ସେପ୍ଟେମ୍ବର 2025ରେ ରାଜ୍ୟବ୍ୟାପୀ 75 ଲକ୍ଷ ଚାରାରୋପଣ ଅଭିଯାନ। ଗଛ ଲଗାଇବା, ମିଳିମିଶି ଆମ ପରିବେଶର ଯତ୍ନ ନେବା, ଭବିଷ୍ୟତ ପିଢ଼ି ପାଇଁ ଏକ ସୁନ୍ଦର ପୃଥିବୀ ଗଢ଼ି ତୋଳିବା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ କ୍ରମେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ପକ୍ଷରୁ ରାଜ୍ୟର ପ୍ରତ୍ୟେକ ବ୍ଲକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିବା ବେଳେ ଥୁଆମୂଳ ରାମପୁର ପଞ୍ଚାୟତ ସମିତି ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଏକ ପେଡ ମାଁ କେ ନାମ୍ 2.0 17 ସେପ୍ଟେମ୍ବର 2025ରେ ବ୍ଲକସ୍ତରୀୟ ବୃକ୍ଷରୋପଣ ଅଭିଯାନ ଆୟୋଜିତ ହୋଇଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ସମସ୍ତ ସାମିଲ ହୋଇ ଏକ ରାଲିରେ ବାହାରି ମା ମାଣିକେଶ୍ୱରୀ ମନ୍ଦିର, ବସଷ୍ଟାଣ୍ଡ ମୁଖ୍ୟ ରାସ୍ତା ପ୍ରାୟ 800 ମିଟର ରାସ୍ତାକୁ ଅତିକ୍ରମ କରାଯାଇଥିଲା। ପରେ ସେଠାରୁ ପୋଖରା ଗ୍ରାମ ନିକଟରେ ଥିବା ବେଲଘାଟି ନାମକ ଏକ ପାହାଡ଼ରେ 1000 ଚାରାରୋପଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜନ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଡିଗ୍ରୀ କଲେଜର ଅଧ୍ୟକ୍ଷ ଶ୍ରୀ ସର୍ବେଶ୍ୱର ଉଠାଣି ସିଂ, ତାଙ୍କ ସହକର୍ମୀ ଅଧ୍ୟାପକ ଓ ଛାତ୍ରଛାତ୍ରୀ, ଯୁକ୍ତ ଦୁଇ ପଞ୍ଚାୟତ ସମିତି ମା ମାଣିକେଶ୍ୱରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଚିନା, ସହକର୍ମୀ ଅଧ୍ୟାପକ, ଛାତ୍ରଛାତ୍ରୀ, ସରକାରୀ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ତହସିଲଦାର ନିରୋଜ କୁମାର ଭତ୍ରା, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଏଇଇ ସାଲକୋ ହେମ୍ବ୍ରମ, ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୁରେନ, ବ୍ଲକ ଯୋଗାଣ ଅଧିକାରୀ ବିଭୁ ରଞ୍ଜନ ସାହୁ, ଅତିରିକ୍ତ ବିପିଏମ୍ ପ୍ରଦୀପ କୁମାର ନାୟକ, ଆର୍ଏସ୍ ବିଭାଗ ବିପିସି ରାଜେନ୍ଦ୍ର ନାରାୟଣ ଦେ, ହିମାଂଶୁ ନାୟକ, ଅନାଦି ନାୟକ ସମେତ ବ୍ଲକ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ସମସ୍ତ ଓଏଲ୍ଏମ୍ର ମହିଳା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିବା ବେଳେ ସାଂସଦ ବ୍ଲକ ପ୍ରତିନିଧି ଶ୍ରୀ ପବିତ୍ର ନାୟକ, ବିଜେପି ବରିଷ୍ଠ ନେତା ବିପିନ ବିହାରୀ ନାୟକ, ଶତ୍ରୁଘ୍ନ ଗହିର, ବିଜେପି ମଣ୍ଡଳ ସଭାପତି ପୁଷ୍ପ ନାୟକ, ସ୍ଥାନୀୟ ସରପଞ୍ଚ ବିଜୟା ମାଝୀ ସମେତ ବିଜେପିର ଅନ୍ୟାନ୍ୟ କର୍ମୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଟଙ୍କଧର ସାହୁ ଓ ସହକର୍ମୀ ସହଯୋଗ କରିଥିଲେ। ଏକ ପେଡ ମାଁ କେ ନାମ 2.0 ଅବସରରେ ଉପସ୍ଥିତ ବିଭିନ୍ନ ବିଭାଗ ଅଧିକାରୀ ଓ ବିଜେପି ନେତା ସମସ୍ତ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ଜନତାଙ୍କୁ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସମସ୍ତେ ମିଳିମିଶି ଗଛ ଲଗାଇ ପରିବେଶର ଯତ୍ନ ନେବା, ଭବିଷ୍ୟତ ପିଢ଼ି ପାଇଁ ଏକ ସୁନ୍ଦର ପୃଥିବୀ ଭାବରେ ଗଢ଼ି ତୋଳିବା। ଏତଦ୍ ବ୍ୟତୀତ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ତାହାର ଯତ୍ନ ନେବା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସମାଜର ପ୍ରତ୍ୟେକ ମଣିଷଙ୍କ ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ। ସେହିଭଳି ସ୍ଥାନୀୟ ଥାନା ପକ୍ଷରୁ ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ନେତୃତ୍ୱରେ ଏକ ପେଡ ମାଁ କେ ନାମ 2.0 ଅବସରରେ ପୋଲିସ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ସମସ୍ତ ପୋଲିସ କର୍ମଚାରୀ ସାମିଲ ହୋଇ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।